ପହଲଗାମର ପ୍ରତିଶୋଧ ନେବାକୁ ଭାରତର ଜୋରଦାର ଅପରେସନ। ଭାରତୀୟ ସେନା କରୁଛି ଆତଙ୍କୀଙ୍କୁ ସଫା, ଭାଙ୍ଗୁଛି ଜୀବାଣୁର ଘର। ସେପଟେ ଭାରତର ଆତଙ୍କରେ ଥରଥର ଓ ବିଳିବିଳେଇ ହେଉଛି ପାକିସ୍ତାନ। ସେନା ଶାସିତ ଭିକାରୀ ପାକିସ୍ତାନର ମୁହଁ ତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ଭାରତ। କେତେବେଳେ ଆତଙ୍କୀଙ୍କୁ କହୁଛି ସ୍ୱାଧୀନତା ସଂଗ୍ରାମୀ ତ କେତେବେଳେ କହୁଛି ଭାରତକୁ ଦେବ ଜବାବ।
ଯେଉଁମାନେ ହତ୍ୟା କରିଛନ୍ତି ସେମାନେ କୁଆଡ଼େ ସ୍ୱାଧୀନତା ସଂଗ୍ରାମୀ ବୋଲି ପାକିସ୍ତାନ ଟେଲିଭିଜନ ଆପଣ ଦେଖିଲେ ଜାଣିବେ।
ପାକ୍ର କାଠ କଣ୍ଢେଇ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆଉ ଥରେ ଘଟଣାର ତର୍ଜମା କରନ୍ତୁ ମୋଦୀ। ସେପଟେ ବିଲାୱଲ କହୁଛି, ସିନ୍ଧୁରେ ପାଣି ନ ବୋହିଲେ ବୋହିବ ଭାରତୀୟଙ୍କ ରକ୍ତ। ଅନ୍ୟପଟେ ପାକ୍ କଲୋନେଲ ଦେଉଛି ଭାରତୀୟଙ୍କ ବେକ କାଟିବାର ଧମକ। ହଜି ଯାଇଛି ପାକିସ୍ତାନୀଙ୍କ ନିଦ। ନ ଖାଇ ନ ପିଇ ଆତଙ୍କୀ କରୁଛନ୍ତି ମୃତ୍ୟୁର ଅପେକ୍ଷା। ଖୋଜି ଖୋଜି ଗାତ ଭିତରୁ ବାହାର କରି ଛେଉଛି ଭାରତୀୟ ସେନା, ଭାଙ୍ଗୁଛି ଜୀବାଣୁ ସନ୍ତାନଙ୍କ ଘର। ଏହାରି ଭିତରେ ଖୋଲିଛି ଶୈତାନ ପାକିସ୍ତାନର ଅସଲ ମୁଖା। ପାକ୍ ବିରୋଧରେ ଭାରତ 5ଟି ଚୁକ୍ତି ବାତିଲ କରିବା ସହ 20ଟି ରାଷ୍ଟ୍ରଙ୍କୁ ଅବଗତ କରିବା ପରେ ଏବେ କାଶ୍ମୀରରେ ପଶି ଗୋଟିଏ ପରେ ଗୋଟିଏ ସନ୍ଦିଗ୍ଧ ଆତଙ୍କୀଙ୍କୁ ଅଟକ ରଖିଛି ଭାରତୀୟ ସେନା। ସେପଟେ ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ବିମାନ ପୁରା ପ୍ରସ୍ତୁତ। ସରକାର ଦେଶରୁ ସମସ୍ତ ପାକିସ୍ତାନୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶ ଛାଡ଼ିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏସବୁକୁ ଦେଖିଲେ ଆସନ୍ନ ଯୁଦ୍ଧ ପରିସ୍ଥିତି ନେଇ ଆଶଙ୍କା ଦେଖାଦେଉଛି। ସିନ୍ଧୁ ଚୁକ୍ତି ବାତିଲ ହେବା ଅର୍ଥ ଯୁଦ୍ଧ କରିବ ଭାରତ। ସରିଫଙ୍କ ଏପରି ମନ୍ତବ୍ୟରୁ ଭୟଭୀତ ଥିବା ଜଣାପଡୁଛି। ସେନା ଦ୍ୱାରା ପରିଚାଳିତ ଭିକାରୀ ପାକିସ୍ତାନ ପାଖରେ ଆଉ କୌଣସି ଉପାୟ ନାହିଁ। କାଠ କଣ୍ଢେଇ ପ୍ରଧାନମନ୍ତ୍ରୀ। ଭାରତର ଆକ୍ରୋଶକୁ ଭଲଭାବେ ବୁଝିସାରିଛି କାଙ୍ଗାଳି ରାଷ୍ଟ୍ରର ପ୍ରଧାନ ନେତା। ସେଥିପାଇଁ ବୁଝାମଣା ପାଇଁ ଭାରତକୁ ଅନୁରୋଧ କରୁଛନ୍ତି। ଏସବୁ ପରେ ବି ଜୀବାଣୁ ସନ୍ତାନ ବଙ୍କା ବାଉଁଶକୁ ଡାକରା ଦେଉଛନ୍ତି। ପାକ୍ ମନ୍ତ୍ରୀ ବିଲାୱଲର ବିଳିବିଳେଇ ହେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଜାତୀୟ ସଙ୍ଗୀତରେ ସିନ୍ଧୁ ନଦୀ ଭାରତର ବୋଲି ସ୍ପଷ୍ଟ ବୟାନ କରାଯାଇଛି। ତଥାପି ପାକିସ୍ତାନର ମନ ମାନୁନି। ପ୍ରଥମେ କାଶ୍ମୀରକୁ ନିଜ ବାପ ଘର ବୋଲି କହୁଥିଲା ଏହି ଭିକାରୀ ଦେଶ। ଏବେ ସିନ୍ଧୁ ଚୁକ୍ତି ବାତିଲ ପରେ ଆଉ ପାଣି ବୋହୁନି, ଖାଲି ବୋହୁଛି ଆତଙ୍କୀ ପାକିସ୍ତାନର ଲୁହ ଆଉ ଲୁହ। ସେଥିଲାଗି ତାଙ୍କ ନେତା କହୁଛନ୍ତି, ସିନ୍ଧୁରେ ପାଣି ନ ବୋହିଲେ ବୋହିବ ଭାରତୀୟଙ୍କ ରକ୍ତ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା କାଙ୍ଗାଳି ଦେଶର ରସି ଜଳି ଯାଇଛି, ହେଲେ ବଳ ଯାଉନି। ସେପଟେ ଲଣ୍ଡନରେ ପହଲଗାମ ଘଟଣାକୁ ନେଇ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଭାରତୀୟମାନେ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ କରୁଥିବା ବେଳେ ପାକ୍ କଲୋନେଲ ଭାରତୀୟଙ୍କ ଗଳା କାଟିବାକୁ ଇଙ୍ଗିତ କରୁଥିବାର ଭିଡିଓ ଭାଇରାଲ ହେଉଛି। ଫଳରେ ପାକିସ୍ତାନର ଅସଲ ରୂପ ପଦାରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24 ଇଣ୍ଟୁ।